ଅଫିସିଆଲ। ତ ବହୁତ ଜୋରେ ଭୋକ ଲାଗିଲାଣି। ତ ଓ ନାଇସ୍, ହେଉଛି ପିଆଜ, କଞ୍ଚା ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ର, ଯେଉଁଟାକି ଆମ ପତିଦେବଙ୍କର ଫେଭରେଟ୍, କିନ୍ତୁ ଲଙ୍କା ପଡ଼ିଥିଲା ଆହୁରି ଭଲ ହେଇଥାନ୍ତା। ଆଉ ଅଛି ବରା, ବହୁତ ସାରା ବରା, କେତେଟା? 1, 2, 3, 4, 5, 6ଟା ବରା। ତ ଆଜି ସକାଳେ ଆମେ ଉଠିଲୁ ଆରାମସେ। ଆଜି ଟିକେ ଜଲ୍ଦି ଉଠିଛୁ ଆମେ। ଉଠିଲା ପରେ କାଲି ଆକ୍ଚୁଆଲି ଦେହ ଟିକେ ମୋର ଖରାପ ହେଇଯାଇଥିଲା, ତ ମୁଁ ମାନେ ଭଲ ଲାଗୁନଥିଲା, ତ ମୁଁ ରେଷ୍ଟ କଲି। କାଲି ଆରତି ସ୍କିପ୍ କଲି ମୁଁ, ଆଉ ହାଲକା କିଛି ଖାଇକି, ମାନେ ଯେଉଁଟା ଆପଣ ଦେଖିଛନ୍ତି ପେଷ୍ଟ୍ରି, ଇଚ୍ଛା ହେଉଥିଲା ଖାଇବା ପାଇଁ ମିଠା। ବହୁତ ଦିନ ହେଲାଣି ମିଠା ଖାଇ ହିଁ ନଥିଲି। ମିଠା ଖାଇନଥିଲି ଇନ୍ the sense proper ମୁହଁ ବାଲା ମିଠା ଖାଇନଥିଲି। ତ ଟିକେ ବହୁତ ଇଚ୍ଛା ହେଲା ପେଷ୍ଟ୍ରି ଟିକେ ଖାଇବାକୁ, ତ ମୁଁ କହିଲି ପେଷ୍ଟ୍ରି ପେଷ୍ଟ୍ରି ଖାଇଲି। ତାପରେ ମୁଁ ଆକ୍ଚୁଆଲି ଟିକେ ଆରାମସେ ଶୋଇପଡ଼ିଲି, କାହିଁକିନା ବହୁତ ଥକି ଯାଇଥିଲି। ମୋତେ ଲାଗୁଛି ପେଟ ଗରମ ହେଇଯାଇଥିଲା। ତାପରେ କାଲି ସେ ଯେଉଁ ପ୍ରସାଦାଳୟରେ 2 3 ଘଣ୍ଟା ୱେଟିଂରେ ରହିଲୁ, ପେଟ ଗରମ ଟିକେ ହେଇଗଲା, ତ ପେଟ ଟିକେ ଖରାପ ହେଇଗଲା। ତ ମୁଁ ମେଡ଼ିସିନ ଖାଇକି ପୁରା ରେଷ୍ଟ କରିଦେଲି। ତ ଆଜି ସକାଳେ ଆମେ ବାହାରିଛୁ ସନିଶିଂଗନାପୂର୍ କୁ, ଯେଉଁଠି ଶନିଦେବଙ୍କର ବହୁତ ବଡ଼ ମନ୍ଦିର ଅଛି, ଯେଉଁ ପଥର ଥାଏ, ଆମେ ଦେଖିଛୁ ଟିଭିରେ, ମୁଁ ଦେଖିଛି ଟିଭିରେ। ସେଇ ଜାଗାକୁ ଆମେ ଯାଉଛୁ। ତ ତା ଆଗରୁ ଆମ ଓଡ଼ିଆ ଭାଇଙ୍କଠୁ ଆମେ ଆଣିଲୁ ଚକୁଳି ଆଉ ବରା ଆଉ ମଟର ଆଳୁ ତରକାରୀ। ଘୁଗୁନି ନୁହେଁ, କାହିଁକିନା ଘୁଗୁନି ସେ ମଟର ନୁହେଁ, ଏଇଟା ଗ୍ରୀନ୍ ମଟରଟା କହିପାରିବ, one type of ghugni and chutney, maybe ଏଇଟା ନାରିଅଲ ଚଟନି, I don't know. ଚଟନି ଭଲ ଅଛି ମୁଁ ତ ଖାଇବା ଆମେ। ତା ଆଗରୁ ମୁଁ ସର୍ଭ କରିଦିଏ। ଟେଷ୍ଟି ତ ଦେଖାଯାଉଛି ଯେ। ବେଶୀ କହିବନି, କାହିଁକିନା ଟିକେ ୱିକନେସ୍ ଏବେ ବି ଅଛି। ଆକ୍ଚୁଆଲି ମୋତେ ଟିକେ ମୁଣ୍ଡ ଟିକେ ପେନ୍ ହେଉଛି ମୋର, ଆଉ ମୋର ମାଇଗ୍ରେନ୍ ପୁଣି ଷ୍ଟାର୍ଟ ହେଇଗଲାଣି। ସନିଶିଂଗନାପୂର୍ ପାଇଁ ଆମର ବସ୍ ଅଛି 10ଟାରେ, ଯେଉଁଟା ଆପଣ ଆଗକୁ ଦେଖିବେ। କିନ୍ତୁ ତା ଆଗରୁ ଆମେ ଖାଇଦେବା, ତାପରେ ବାହାରିଯିବା। ଆଉ କ'ଣ, ଗ୍ରୀନ୍ ମଟର ଅଛି ଏଥିରେ? ହୋ, କାଁ ଭାଁ ଅଛି। ଏଇଟା ଆଳୁ ତରକାରୀଟା, ଗ୍ରୀନ୍ ମଟର। ଗ୍ରୀନ୍ ମଟର କାଁ ଭାଁ ଅଛି। ମୁଁ ଖାଇବି, ମୁଁ ଖାଲି ଚଟଣି। ବସ ବସ, ବରା କାଟିଦେବି। ଫେଭରେଟ୍ ଆଜି ତମର ଫେଭରେଟ୍ ବରା। I don't know ମୁଁ ଖାଇବି ନା ନାହିଁ। ଆଉ ଗୋଟେ କଥା କହିବାକୁ ଯାଉଛି, ମୋର ଆଜ୍ ୟୁଜୁଆଲ୍ ଆଶ୍ରମରେ 8 ଟଙ୍କାର ଚା ଦେଖିପାରୁଥିବେ, ସିଏ ଅଛି ଆଉ ମୁଁ କ'ଣ ବରା ଖାଇବି? ଦହି ବଡ଼ା ପାव ଗୁଡ଼ା 10 ଟଙ୍କା ଗୁଡ଼ା ଆଣ୍ଡ ବହୁତ ହି ଟେଷ୍ଟି। ଏଠିକାର ଫେମସ୍ ବୋଲି ମୁଁ ଯେତିକି ଜାଣୁଛି, କାହିଁକିନା ସକାଳ 9ଟାରୁ ନେଇକି କାଲି ରାତି 11ଟା ଯାଏଁ ଖୋଲା ଥିଲା। ଆମେ ବୋଧେ ସେଇ 9:30 ବେଳକୁ ଆସିଥିଲୁ ଖାଇବାକୁ। ଭେରି ଟେଷ୍ଟି ବଡ଼ା ପାव। ବହୁତ ହି ପାଟିରୁ ଲାଳ ବାହାରୁଛି ଖାଇବି। ମୁଁ ଖାଇଛି ଅଲରେଡ଼ି, ବଟ୍ ଷ୍ଟିଲ୍ ଦେଖିଲେ ଲୋଭ ଲାଗୁଛି। କ'ଣ ଖାଇବା ଗରମ ଗରମ ମସ୍ତ ଲାଗେ। ଏଠିକାର ବହୁତ ଫେମସ୍ ବୋଲି ମୁଁ ଯେତିକି ଜାଣିଲି। ଆଉ ସବୁବେଳେ ଭିଡ଼ ରୁହେ, ଏମିତି ଭିଡ଼ ରୁହେ। ଦେଖିବାକୁ।
ଯାଉଛୁ ଶନିଶିଂଗନାପୂର୍। ତ ଶନିଶିଂଗନାପୂର୍ ପାଇଁ ଆମେ ପ୍ରଥମେ ଘରୁ ବାହାରିଲୁ, ବଡ଼ାପାव ଖାଇଲୁ। ନାଇଁ, ବଡ଼ାପାव ଆଗରୁ ଆମେ ଦ୍ୱାରକାମାଇ ଗଲୁ, ତାପରେ ସାଇ ମୁଖ ଦର୍ଶନ ପାଇଁ ଗଲୁ। ମାନେ ମୁଖ ଦର୍ଶନ ମାନେ ଆମର ସାଇ ଟେମ୍ପଲରେ ଭିତରକୁ ଯିବା ଗୋଟେ ଅଛି, ଆଉ ମୁଖ ଦର୍ଶନ ଖାଲି ମୁହଁ ଦିଶିବ, ଦୂରରୁ ଦେଖିପାରିବ ତମେ ବାବାଙ୍କ, ମାନେ ମନ୍ଦିର ଭିତରକୁ ଯାଇକି ସେ ସିଷ୍ଟମ୍ ଅଛି। ତ ମୁଖ ଦର୍ଶନ ପାଇଁ ଗଲୁ। ଯେହେତୁ ଆମର ଶନିଶିଂଗନାପୂର୍ ପ୍ଲାନ୍ ଥିଲା, ସେଥିପାଇଁ ଆମେ ମନ୍ଦିର ଭିତରକୁ ଗଲୁନି। But I don't know, maybe ଆସିଲା ପରେ ଆମର ମୁଡ୍ ହେଇପାରେ, ଆମେ ଯାଇପାରୁ। ମୁଡ୍ ହେବ କଣ, ବାବା ଯଦି ଡାକିବେ ତାହେଲେ ନିହାତି ଯିବୁ ସନ୍ଧ୍ୟାରେ। ତ ଶନିଶିଂଗନାପୂର୍ ପାଇଁ ଆସିକି ଆମେ ଗୋଟେ ଘଣ୍ଟା ୱେଟ୍ କଲୁ ଏଇ ବସ୍ଟା ପାଇଁ। ବସ୍ର ହାଲତ ଦେଖିକି ଜାଣିପାରୁଥିବେ। ଭଗବାନ। ମାନେ ଆମକୁ ଏଇ ଇନକ୍ୱାରି ବାଲା କହିଲେ ନା 6 ନମ୍ବର ପ୍ଲାଟଫର୍ମରେ ଆସିବ, ୟାଙ୍କର ପ୍ଲାଟଫର୍ମ 6 ନମ୍ବରରେ ଆସିବ ଗାଡ଼ି। କିନ୍ତୁ ଗାଡ଼ି ଆସିକି ଠିଆ ହେଇଛି 1 ନମ୍ବରରେ। ଆମେ ବସୁଛୁ ବସୁଛୁ ବସୁଛୁ, ତାପରେ ଜଣାପଡ଼ିଲା ବେଳକୁ ଏଇ ଗାଡ଼ି 1 ନମ୍ବରରେ ଠିଆ ହେଇଛି। ତାପରେ ଆମେ ଆସିଲୁ, ବସିଗଲୁ। ଆସିକି ବସିଗଲା ବେଳକୁ ପୁରା ଲାଷ୍ଟ ସିଟ୍। ଆଉ ଆମ ଓଡ଼ିଆମାନଙ୍କର ଜାଣିଛ, ପଛ ସିଟ୍କୁ ଭାରି ଆଲର୍ଜି, ପଛ ଗାଡ଼ି ଚକାରେ। ତ ମୁଁ କ'ଣ କଲି, ମୁଁ କହିଲି ଆରେ ଅଛି ସ୍ଲିପର୍ ଅଛି, ସ୍ଲିପର୍ ଚାଲ ଚଢ଼ିଯିବ। ସ୍ଲିପର୍ ଚଢ଼ିଲା ବେଳକୁ ଏତେ ବଳର ଧୂଳି ଭାଇ, କି ଏକ୍ସପିରିଏନ୍ସ! ମୁଁ ହିଁ କହୁଥିଲି ଚାଲ ବସ୍ରେ ଯିବା, କାହିଁ ଗାଡ଼ି ହାୟାର କରିବା, ଚାଲ ବସ୍ରେ ଚାଲ, ବସ୍ରେ ଚାଲ, ଚାଲ ବସ୍ରେ ଏବେ ଆଉ କ'ଣ ଶନିଶିଂଗନାପୂର୍ ଯିବା। ସେଠୁ ଦର୍ଶନ କରିକି ଡନ୍ ଆସିଲା ବେଳକୁ ମେ ବି ସନ୍ଧ୍ୟା ହେଇଯିବ। ଆଉ ଏଇ ଗାଡ଼ିଟା ପର୍ଟିକୁଲାରଲି ଗୋଟେ ଘଣ୍ଟା ପରେ ରିଟର୍ନ ଆସିବ, ତ ଆମେ ଏଇ ଗାଡ଼ିରେ ହିଁ ଆସିବୁ, ଆଉ କିଛି ନାହିଁ। ଆକ୍ଚୁଆଲି ଆଭଏଡ଼ ମୁଁ ଏଇଥିପାଇଁ କଲି, ବସ୍ରେ ଆସିବା କଥା ଏଇଥିପାଇଁ ମୁଁ କହିଲି, କାହିଁକିନା ଏଠି ଯେଉଁ ଗାଡ଼ିବାଲା ମାନେ ଅଛନ୍ତି, ସେମାନେ 250 ୟା ଫିର୍ 300 ଭଳିଆ ନେବେ। ବଟ୍ ତମକୁ କ'ଣ କରିବେ, ମାନେ 250ରୁ ଷ୍ଟାର୍ଟିଂ, 500 ଭିତରେ ବି ନିଅନ୍ତି। ଏମିତି ତାର ରେଟ୍ ଅଛି ତାଙ୍କର, ସମସ୍ତଙ୍କର ଅଲଗା ଅଲଗା, ବାର୍ଗେନିଂ ହିସାବରେ ତମେ ଇଏ କରିବ। ତାପରେ ସେମାନେ କ'ଣ କରିବେ, ସେମାନେ ପର୍ଟିକୁଲାର ଗୋଟେ ଦୋକାନ ନେଇକି ଲଗେଇଦେବେ, ତମକୁ କହିବେ ନିହାତି କିଣ, ଯେମିତି ହେଲେ ବି କିଣ। ଆଉ ଯଦି ତମେ ନ କିଣୁଛ, ତମକୁ ସେ ପୁଣି ବାପସ ଆଣିବେନି ସେଇ ଗାଡ଼ିରେ, ତ ତମର ପଇସା ୱେଷ୍ଟ ଯିବ। ତ ସେଇଥିପାଇଁ ମୁଁ କ'ଣ ଭାବିଲି, ମୁଁ କହିଲି ଓକେ, କାହିଁକିନା ଆମେ ଅଲରେଡ଼ି ଗାଡ଼ି ବହୁତ ଗୁଡ଼ାଏ ହାୟାର କରିବୁ। ଟ୍ରିପ୍ର ଏଇଟା ହେଉଛି ଆମର ଫର୍ଷ୍ଟ ଡେଷ୍ଟିନେସନ୍, ତାପରେ ଆହୁରି ହରିଦ୍ୱାର ଅଛି, ଦେନ୍ ଆଗକୁ ଆହୁରି ବି ଟ୍ରିପ୍ ଆମର ବାକି ଅଛି। ଯେହେତୁ ରିଭିଲ୍ କରିଦେଇଥାନ୍ତି ଏଇଠି କୁଆଡ଼େ ଯାଉଛି, କହିବିନି, ହରିଦ୍ୱାର ପର୍ଯ୍ୟନ୍ତ ଥାନ୍ତୁ। ତ ଏଇ ଦୁଇଟା ପରେ ପୁଣି ଆହୁରି ଟ୍ରିପ୍ ଆମର ବାକି ଅଛି। ତ ମୁଁ ଏବେ ପଇସା ସେଭ୍ କରିବା ଚକ୍କରରେ ଅଛି, ସ୍ତ୍ରୀ ହେଇଗଲେଣି ନା, ପଇସା ଟିକେ ସେଭ୍ କଲେ ଆମେ ଆଗକୁ ଆହୁରି ବଡ଼ ବଡ଼ ଜାଗା ବୁଲିବାକୁ ଯାଇପାରିବା। ତ ମୁଁ କହିଲି ନାଇଁ, ଏତେ ଧନ୍ଦା କରିବାର ନାହିଁ। ଆକ୍ଚୁଆଲି ଏଇ ଯେଉଁ ଏକ୍ସପିରିଏନ୍ସଟା ନା ମୋ ହଜବେଣ୍ଡଙ୍କର ପ୍ରପରଲି ଅଛି, ସେ ପୁରା ଭୋଗିଛନ୍ତି। ସେଇଥିପାଇଁ ମୁଁ କହିଲି ଆରେ ଏମିତି ଅଛି, ଯିବାନି ଆମେ, ଚାଲ ବସ୍ରେ ଯିବା, ବସ୍ ଅଛି, କାହିଁକି ୱେଷ୍ଟ କରିବା, ଆମେ ତ ଭୁବନେଶ୍ୱରରେ ବି ବସ୍ରେ ବୁଲୁଛୁ, ଏଠି ବସ୍ରେ ବୁଲିବା କ'ଣ ଅସୁବିଧା ହେଲା? ହେଲା ବସ୍ରେ ବୁଲୁଛୁ ଆଉ କ'ଣ, ଚାଲ ଯିବା ଏବେ, ଚାଲନ୍ତୁ ଡାଇରେକ୍ଟଲି ଶନିଶିଂଗନାପୂର୍ ଭେଟିବା, ବାଏ ବାଏ। ତ ଫାଇନାଲି ଆମେ ଏବେ ପହଞ୍ଚି ଯାଇଥିଲୁ ଶନିଶିଂଗନାପୂର୍। ଆଉ ମୁଁ ବାର ବାର ଚଷମା ଓହ୍ଲାଉଥାଏ, ପୁଣି ପିନ୍ଧି ଦେଉଥାଏ। ଆକ୍ଚୁଆଲି କ'ଣ ହେଇଥିଲା ନା, ବସ୍ଟାରେ ଯିବାର ମାନେ ମୋର ଅଭ୍ୟାସ ନାହିଁ, ବସ୍ଟା ମୋ ପାଇଁ ବହୁତ ଅନକମ୍ଫର୍ଟେବଲ୍। ତ ସେଇ ଟାଇମ୍ରେ ଯେଉଁ ବସ୍ର ହର୍ନ ବଗେରା ଶୁଣିକି ମୋର ମାଇଗ୍ରେନ୍ ପେନ୍ ଷ୍ଟାର୍ଟ ହେଇଗଲା। ଆଉ ମୁଁ ଲିଟରାଲି ପୁରା ଶୋଇ ଶୋଇକି ଆସିଛି ପୁରା ବସ୍ରେ, ଆଖି ବନ୍ଦ କରିକି। ଆଉ ଖରା ବି ଟିକେ ଟିକେ ହେଉଥିଲା, ତ ଖରା ଆକ୍ଚୁଆଲି ଟିକେ ନାହିଁ, ବହୁତ ହେଉଥିଲା, ତ ଆଖିକୁ ପେନ୍ ବି ହେଉଥିଲା। ତାପରେ ମୁଁ ଆମର ଭୋଗ ଥାଳି କିଣିଲି ଆଉ ବାହାରିଗଲି ଆମର ଶନିଦେବଙ୍କର ଦର୍ଶନ ପାଇଁ। ମୁଁ ତ ଆରାମସେ ବାହାରିଗଲି ଭୋଗ ଥାଳି ଧରିକି ଦର୍ଶନ କରିବା ପାଇଁ, କିନ୍ତୁ ମୋତେ ସୁଟ୍ କରୁଛନ୍ତି ମୋର ପତିଦେବ। ତ ଦେଖିପାରୁଥିବେ ଆପଣମାନେ, ତାଙ୍କୁ ମୋ ପର୍ସ ଧରିବାକୁ ବି ଟିକେ ବି ଖରାପ ଲାଗେନି। ଜେନେରାଲି ଝିଅମାନଙ୍କ ପର୍ସ ଧରିବା ପାଇଁ ମାନେ ଆମର ପୁଅମାନେ ବହୁତ ଲାଜ କରନ୍ତି, but literally I am blessed କି I have him. ତାଙ୍କୁ ଲିଟରାଲି ମୋର ପ୍ରାୟ ସବୁ ଆମର ଟୋଟାଲ୍ ଟୁର୍ ଭିତରେ ସିଏ ହିଁ ମୋର ଟୋଟାଲ୍ ପର୍ସ କ୍ୟାରି କରିଛନ୍ତି। ମୁଁ ଟୋଟାଲ୍ ଫୋପାଡ଼ି ଦିଏ ପର୍ସଟାକୁ। ତ ଆମେ ଯାଉଛୁ ଏଇନେ ଶନି ମନ୍ଦିର ଭିତରକୁ ଶନିଦେବଙ୍କର ଦର୍ଶନ ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ବି ଏଇ ଜିନିଷ ସେମ୍ ସୁଟ୍ କରୁଛି ଏଇ ଭ୍ଲଗ୍ରେ ପକାଇବା ପାଇଁ, ଯାହାର କ୍ଲିପ୍ ଆପଣ ଅଲରେଡ଼ି ଦେଖି ସାରିଲେଣି। ଆଉ ଆପଣମାନେ ଦେଖିପାରୁଥିବେ କି ଶନି ମନ୍ଦିରର ଆର୍କିଟେକ୍ଚର ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଗଢ଼ା ହେଇଛି, ବହୁତ ବଢ଼ିଆ କାରୁକାର୍ଯ୍ୟ। ଆଣ୍ଡ ଏଇଟା ଏବେ ବି ତିଆରି ଚାଲିଛି।
ତ ମନ୍ଦିର ଭିତରକୁ ଯିବା ପୂର୍ବରୁ ସବୁ ଭକ୍ତମାନେ ନିଜ ନିଜର ଗୋଡ଼ ଧୋଉଥିଲେ, ତ ଆମେ ବି ନିଜ ଗୋଡ଼ ଭଲସେ ଧୋଇଦେଲୁ। ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ତ ମନ୍ଦିର ଦୁଆର ମୁହଁରେ ହିଁ ଏମିତି ଦି ସାଇଡ଼ରେ ଦୁଇଟା ତ୍ରିଶୂଳ ଅଛି, ଯେଉଁଠିକି ପ୍ରାୟ ପୂଜା ଜିନିଷ ଏଇଠି ହିଁ ୟୁଜ୍ କରାଯାଉଛି। ଯେମିତି ଆମର ବରପତ୍ର ହେଲା, ଫୁଲ ହେଲା, ଧୂପ ହେଲା, ଏଇଠି ହିଁ ସମସ୍ତେ ୟୁଜ୍ କରୁଛନ୍ତି। କଳା କପଡ଼ା ବି, ଯାହା ଯାହା ବି ଆମର ସାମଗ୍ରୀ ଆମେ ଆଣିଥିଲୁ, ଏଇଠି ହିଁ ସବୁ ଟୋଟାଲ୍ ଦିଆଯାଏ। ଆଉ ଏଇ କାମ ସାରିଲା ପରେ ମୁଁ ଯେତେବେଳେ ଆଗକୁ ବଢ଼ିଲି, ସେଠି ବହୁତ ଗୁଡ଼ାଏ ଟ୍ରେ ଥିଲା, ଯେଉଁଠିକି ଆମର ଭୋଗ ଜିନିଷ, ଧୂପ, ଏଇଗୁଡ଼ା ସବୁ ସେଇଠି ହିଁ ଦେଇ ଦିଆଯାଏ, ଡିରେକ୍ଟଲି ଜଳେଇବାକୁ ଦିଆଯାଏ ନାହିଁ। ଏଇଠି ନଡ଼ିଆ ହେଲା, ଭୋଗ ହେଲା, ଯେଉଁ ଯନ୍ତ୍ର ବି ଆପଣ ଆଣିଥିବେ, ପ୍ରାୟ ବହୁତ ଗୁଡ଼ାଏ ଜିନିଷ। ମୋର ଭଲସେ ମନେ ପଡ଼ୁନି କି ଆହୁରି କ'ଣ କ'ଣ ଥିଲା ପୂଜା ସାମଗ୍ରୀରେ। ସବୁ ଜିନିଷ ମୁଁ ଏଇଠି ହିଁ, ମୋ ସହିତ ଅନ୍ୟ ଭକ୍ତମାନେ ବି ଏଇଠି ହିଁ ଟୋଟାଲ୍ ସବୁ ଦେଇ ଦେଉଥିଲେ। ଧୀରେ ଧୀରେ ମନ୍ଦିର ପରିସରକୁ ଏଣ୍ଟ୍ରି ହେଲା ପରେ ପରେ ଫାଇନାଲି ମୁଁ ଶନିଦେବଙ୍କର ଦର୍ଶନ ପାଇଲି। କିନ୍ତୁ ଟିକେ ଡିସଆପଏଣ୍ଟ ବି ହେଇଗଲି, କାହିଁକିନା ଏଇଟା ଆମେ ଯେଉଁ ଦର୍ଶନ କରୁଥିଲୁ ସେଇଟା ନର୍ମାଲ୍ ଦର୍ଶନ ଥିଲା ଟିକେ ଦୂରରୁ, କିନ୍ତୁ ଗୋଟେ VIP ଦର୍ଶନ ଅଛି, ଯେଉଁଥିରେ କି ଆପଣମାନେ ନିଜେ ଯାଇକି ଶନିଦେବଙ୍କ ଉପରେ ଆମର ତେଲ ଢାଳି ପାରିବେ, ପୂଜା କରିପାରିବେ, ଫୁଲ ଚଢ଼େଇ ପାରିବେ। ସେଇ ସୌଭାଗ୍ୟଟା ଓନ୍ଲି VIP pass ବାଲାମାନଙ୍କୁ ହିଁ ମିଳେ, ଯାହାର ରେଟ୍ ହେଉଛି ଆରାଉଣ୍ଡ 1000 ରୁପିଜ୍। ଆଉ ଏଇ ସାଇଡ଼୍ରେ ଗୋଟେ ଜାଲି ଟାଇପ୍ର ଅଛି, ଯେଉଁଥିରେ କି ଆମେ ନର୍ମାଲ୍ ଯେଉଁ ଭକ୍ତମାନେ ଯାଆନ୍ତି, ସେମାନେ ସେଠି ତେଲ ଢାଳି ଦିଅନ୍ତି। ଆଉ ସେଇ ତେଲ ଆମ ଶନିଦେବଙ୍କ ମୁଣ୍ଡକୁ ଯେଉଁ କଳସୀଟେ ଅଛି ପିତ୍ତଳର, ସେଇଠି ଏନି ଟାଇମ୍ ସେଇ ତେଲ ସେଇଥିରେ ହିଁ ଝରୁଥାଏ ଶନିଦେବଙ୍କର ମୁଣ୍ଡ ଉପରେ। ଆପଣମାନେ ଦେଖିପାରୁଥିବେ, ଶନିଦେବଙ୍କର ଦର୍ଶନ କରିପାରୁଥିବେ ଆପଣମାନେ। ତ ଏଇ ସୁଯୋଗ ପାଇକି ମୁଁ ମୋ ମାମାଙ୍କୁ ଭିଡ଼ିଓ କଲ୍ କରିଥିଲି ଆଉ ଶନିଦେବଙ୍କର ଦର୍ଶନ କରେଇଲି। ତାପରେ ମୋ ମାମୁଁଙ୍କୁ ବି ଭିଡ଼ିଓ କଲ୍ କରୁଥିଲି, ବଟ୍ ମାମୁଁ ଯେହେତୁ ଟିକେ ବିଜି ଥିଲେ ତ ଆଉ ଉଠେଇ ପାରିଲିନି, କାହିଁକିନା ତାଙ୍କର ଯେହେତୁ ଶନି ଦଶା ଚାଲିଛି ଏଇନେ। ତ ମୁଁ ଭାବୁଥିଲି କି ମାମୁଁଙ୍କୁ ବି ଦର୍ଶନ କରିବି, କିନ୍ତୁ ଦର୍ଶନ ହେଇପାରିଲାନି। ବଟ୍ ମୁଁ ଫଟୋ ଭିଡ଼ିଓ କରିକି ମୁଁ ପଠେଇ ଦେଇଥିଲି। ତ ଆପଣମାନେ ବି ନିହାତି କରନ୍ତୁ ଶନିଦେବଙ୍କର ସାକ୍ଷାତ ଦର୍ଶନ ମୋ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଆପଣମାନେ କେବେ ବି ସୁଯୋଗ ପାଉଛନ୍ତି ଜୀବନରେ ଥରୁଟିଏ ସନିଶିଂଗନାପୂର୍ ଆପଣ ଯାଆନ୍ତୁ ଆଉ ଶନିଦେବଙ୍କର ଦର୍ଶନ କରିକି ଆସନ୍ତୁ। ଆଉ ଏଇଟା ହେଉଛି ଗୌରୀ ହବନ କୁଣ୍ଡ, ଯେଉଁଠିକି ସବୁବେଳେ ଏମିତି ନିଆଁ ଜଳୁଥାଏ ବୋଲି ମୁଁ ଶୁଣିଲି। ବଟ୍ ୟାର କିଛି ସେମିତି ମୁଁ ଜାଣିନି ଏଇଟା କାହିଁକି ଜଳୁଥାଏ, ତାର କିଛି ମୁଁ କାହାକୁ ପଚାରିନି ବି। ବଟ୍ ଏଇଠି କିଛି ଭକ୍ତ ଧୂପ ବି ଜଳୁଥାନ୍ତି, ବଟ୍ ସେଠି ଧୂପ ଜଳାଇବା କଥା ନୁହେଁ ବୋଲିକି ଆମକୁ ବି ଜଣେ କହିଲେ। ତାପରେ ଆମେ ମନ୍ଦିର ପରିସରରେ କିଛି ସମୟ ବୁଲିଲୁ। ଆଉ ଆପଣମାନଙ୍କୁ ମୁଁ ଯେମିତିକି ଆଗରୁ କହିଛି, ମନ୍ଦିର ଏବେ ବି ନିର୍ମାଣାଧୀନ ଅବସ୍ଥାରେ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମନ୍ଦିରକୁ ଗଢ଼ାଯାଇଛି। ବୋଧହୁଏ ଆଗକୁ ଏଇ କାମ କମ୍ପ୍ଲିଟ୍ ହେଇଯିବ ଆଉ ଆପଣମାନେ ଏମିତି ନାହିଁ, ଆଉ ଆହୁରି ସୁନ୍ଦର ଅବସ୍ଥାରେ ଆପଣମାନେ ଯେବେ ବି ଦର୍ଶନ କରିବାକୁ ଯାଉଛନ୍ତି କି ଆଗକୁ ଆସୁଥିବା ପ୍ରତ୍ୟେକ ଭକ୍ତମାନେ ଏଇ ସୌନ୍ଦର୍ଯ୍ୟର ଲାଭ ପ୍ରାପ୍ତି କରିପାରିବେ। ୟା ପରେ ମୁଁ ବାହାରି ଗଲି ଆମର ଯେଉଁ ମନ୍ଦିରରୁ ମୁଁ ଭୋଗ କିଣିଥିଲି ତାର ଡାଲା ଫେରାଇବା ପାଇଁ। ଶନିଙ୍କ ଦର୍ଶନ ପରେ ଏବେ ମୁଁ ଯାଉଛି ତାଙ୍କ ପ୍ରସାଦ ଖାଇବା ପାଇଁ। କାଲି ସାଇବାବାଙ୍କ ପ୍ରସାଦ ଖାଇଥିଲି, ଏବେ ଶନି ମହାରାଜଙ୍କର ପ୍ରସାଦ ଖାଇସାରିଲା ପରେ ଆମର ପୁଣି ବସ୍ ଅଛି 1 ଆୱାର ଭିତରେ, ସେ ବସ୍ ପୁଣି ଆମର ବାହାରିବାର ଅଛି। ବହୁତ ହଡ଼ବଡ଼ ଯିବାକୁ ପଡ଼ିବ। ଚାଲ ଭିଡ଼ିଓ।
40 ರೂಪಾಯಿ, ಅವನಿಗೆ 30 ರೂಪಾಯಿ, 30 ರೂಪಾಯಿ, 40, 30, 20, 90 ರೂಪಾಯಿ, 100 ರೂಪಾಯಿ.
ତ ଖାଇସାରିଲା ପରେ ଆମେ ସିଧା ଆସିଗଲୁ ଭୋଜନାଳୟକୁ, କାହିଁକି ନା ଘଣ୍ଟେ ପରେ ଆମର ବସ୍ ଥିଲା। ତ ବସ୍ ରିସିଭ୍ କରିବା ଆଗରୁ ଆମକୁ ଖାଇ ପିଇକି ଏକଦମ ରେଡ଼ି ହେବାର ଥିଲା। ବସ୍ ଏକଦମ ଠିଆ ହେଇଥିଲା ବସ୍ ଷ୍ଟାଣ୍ଡ ଉପରେ।
ତ ଆମେ ଗଲୁ ଆଉ ଟିକେଟ୍ କିଣିଲୁ। ଟିକେଟ୍ ଥିଲା ମାତ୍ର 50 ଟଙ୍କା। ଆଉ ଏଠିକାର ସିଷ୍ଟମ୍ ବି ପ୍ରାୟ ସାଇ ପ୍ରସାଦାଳୟରେ ଯେମିତି ସିଷ୍ଟମ୍, ଏଠି ବି ସେମ୍ ସିମିଲାର ସିଷ୍ଟମ୍। ଆପଣମାନେ ଦେଖିପାରିବେ ଆଗକୁ। ଯେହେତୁ ପ୍ରସାଦାଳୟ ଏକଦମ ଖାଲି ଥିଲା, ବହୁତ ହି କମ୍ ଲୋକ ଥିଲେ, ତ ଆମେ ବହୁତ ଜଲ୍ଦି ଆମକୁ ଖାଇବା ମିଳିଗଲା। ଆଉ ଆମେ ଗୋଟେ ୱିଦିନ୍ 15-20 ମିନିଟ୍ସରେ ଖାଇବା ଖାଇକି ଆସିଗଲୁ। ଆଉ ବସ୍ ଏଯାଏଁ ବି ଛାଡ଼ିବାକୁ ବହୁତ ଟାଇମ୍ ଥିଲା, ଗୋଟେ 40-45 ମିନିଟ୍ସ ପାଖାପାଖି। ତ ମୋର ମୁଣ୍ଡ ବହୁତ ପେନ୍ ହେଉଥିଲା। ତ ୟାଙ୍କୁ ମୁଁ କହିଲି, ଗୋଟେ କପ୍ ଚା ଆଣ। ତ ସିଏ ମୋ ପାଇଁ ଚା ଆଣିଲେ ଆଉ ମୋତେ ଚା ଦେଇ ଦେଇକି ସିଏ ପଳେଇଗଲେ ପଇଡ଼ ପିଇବା ପାଇଁ। ଆଉ ତା ଭିତରେ ଆମର ବସ୍ର ଟାଇମ୍ ହେଇଗଲା, ଆମେ ଡାଇରେକ୍ଟଲି ବସ୍ରେ ଚଢ଼ିଗଲୁ।
ଏଗେନ୍ ଆମେ ଆସିକି ଯେଉଁ ସିଟ୍ରେ ବସିଥିଲୁ ସେତେବେଳେ, ସେଇ ସିଟ୍ରେ ଆସିକି ବସିଗଲୁ, I mean ସ୍ଲିପର୍ରେ। ପୁରା ଆସିଲା ବେଳେ ଶୋଇ ଶୋଇକି ଯାଇ ଆସିଥିଲୁ। ଏବେ ପତା ନାହିଁ ଗଲାବେଳେ କେମିତି କ'ଣ କରିବୁ। ମହାତ୍ମା, ମହାତ୍ମା, କି ଭାଗ୍ୟ ମୋର, ଡାକିଲାରୁ ତମେ ଦେଖିଲ। ତ ଏବେ ଆମେ ପୁଣି ଚାଲିଲୁ ଶିଡ଼ି ଅଭିମୁଖେ ଯାତ୍ରା କରିବାକୁ। ଆଉ ଦେଖିବା କ'ଣ ହେଉଛି। ଲାଗୁଛି ମୁଁ ଶୋଇପଡ଼ିବି। ଏଇଠି ଖାଇ ପିଇକି ଆସିଲି, ପୁଣି ଶୋଇପଡ଼ିବି।
ଆକ୍ଚୁଆଲି ଚା ଆଉ ପଇଡ଼ ଭିତରୁ ଯଦି କେହି ଅପସନ୍ ଦିଏ କେଉଁଟା ବାଛିବ, ଦେନ୍ ମୁଁ ପ୍ରଥମେ ପଇଡ଼ ବାଛିବି। ଆଉ ଯେହେତୁ ସିଏ ମୋତେ ଠକି ଦେଇକି ଶନିଶିଂଗନାପୂର୍ରେ ପଇଡ଼ ପିଇ ଦେଇଥିଲେ ମୋତେ ଚା ଧରେଇ ଦେଇକି, ତ ଶିରିଡ଼ିରେ ପହଞ୍ଚିଲା ପରେ ପ୍ରଥମେ କହିଲି ମୁଁ ପଇଡ଼ ପ୍ରଥମେ ପିଇବି। ତ ସିଏ ମୋତେ ପଇଡ଼ ପିଏଇଦେଲେ। ଆଉ ଲିଟରାଲି ଏତେ ବଡ଼ ପଇଡ଼, ସେଥିରେ ବହୁତ ପାଣି ଥିଲା। ଗୋଟେ ପଇଡ଼ ପିଇକି ମୋର ପୁରା ପେଟ ଫୁଲ୍ ହେଇଗଲା, କିନ୍ତୁ ମୋ ମନ ଭରି ନଥିଲା। ୟା ପରେ ପରେ ପଇଡ଼ ପିଇ ସାରିଲା ପରେ ମୁଁ ତା'ର ନାଳି ଖାଇଲି, ଯାହାକୁ ଆମ ଓଡ଼ିଆରେ ନାଳି କୁହନ୍ତି, ମାନେ ପଇଡ଼। ତାପରେ ସେଇଠି ଥିଲା ସାମ୍ନାରେ ଡମିନୋସ୍ ପିଜ୍ଜା। ଆଉ ଡମିନୋସ୍ ପିଜ୍ଜାର ଗୋଟେ ପର୍ଟିକୁଲାର ଆଇଟମ୍ ମୋତେ ବହୁତ ପସନ୍ଦ, ଯାହା ନାଁ ହେଉଛି ଜିଙ୍ଗି ପାର୍ସେଲ୍। ତ ମୋତେ ବହୁତ ଇଚ୍ଛା ହେଲା ଖାଇବାକୁ। ମୁଁ କହିଲି, ପ୍ଲିଜ୍ ମୋତେ ଆଜି ଏଇଟା ଖୁଏଇନିଅ, ମୁଁ ରାତିରେ ଆଉ ଡିନର୍ କରିବିନି ଆଉ ତୁମର ବେଶୀ ପଇସା ଖର୍ଚ୍ଚ କରିବିନି। ତ ସେଇଠୁ ଆମେ ଡାଇରେକ୍ଟଲି ସିଧା ପଳେଇଲୁ ଡମିନୋସ୍ ପିଜ୍ଜା ଆଉ ମୁଁ ନେଲି ଜିଙ୍ଗି ପାର୍ସେଲ୍ ଆଉ ଏକଦମ ପେଟ ଭରିକି, ମନ ଭରିକି ଖାଇଦେଲି। ଯେ ଦିନ ସାରାର ହେକ୍ଟିକ୍ ଜର୍ଣ୍ଣି ପରେ ୟାଙ୍କୁ ବହୁତ ଥକା ଲାଗୁଥିଲା, ବଟ୍ ଜଷ୍ଟ because ମୁଁ ଖାଇବି ବୋଲି କହୁଥିଲି ଜିଙ୍ଗି ପାର୍ସଲ୍, ସିଏ କିଛି କହିଲେନି। ମୁଁ ଜାଣିଛି ସେ ବହୁତ ଥକି ଯାଇଥିଲେ। ତାପରେ ମୁଁ ଆରାମସେ ଜିଙ୍ଗି ପାର୍ସଲ୍ ପୁରା ମନ ଭରିକି ଖାଇଦେଲି। ତାପରେ ଆମେ ସିଧା ପଳେଇଲୁ ଆମର ରୁମ୍କୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। Don't forget to like the video and ଭଲ ନ ଲାଗୁଥିଲେ ବି ନିହାତି କମେଣ୍ଟ କରିବେ। ଆଣ୍ଡ ଆଉ ଗୋଟେ କଥା, ମୋ ଚ୍ୟାନେଲ୍ ଶ୍ରୀ ଅଫିସିଆଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye, take care.